କିଏ ଯିବେ ରାଜ୍ୟସଭା କହିଦେଲେ ମନମୋହନ। ଜଗା ନା ମମତା, କିଏ ହୋଇଛନ୍ତି ସିଲେକ୍ଟ? ସଭାପତି କହିଲେ ବିରୋଧୀଙ୍କର ପାଟି ଚୁପ୍। ନ କହି ନ କହି ବିରୋଧୀଙ୍କୁ ପାଣି ପିଆଇଲେ ସଭାପତି। ବିଜେଡିରୁ ମମତା ମହାନ୍ତ ଇସ୍ତଫା ଦେଇ ବିଜେପିରେ ଯୋଗ ଦେବା ପରେ କିଏ ରାଜ୍ୟସଭାକୁ ଯିବ ତାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଜୋର ଧରିଥିଲା। ତେବେ ଗତ ବୁଧବାର ଏନେଇ ବିଜେପିର ଦୁଇ ଜଣ ପ୍ରାର୍ଥୀ ମମତା ମହାନ୍ତ ଓ ଜଗନ୍ନାଥ ପ୍ରଧାନ ଗୋଟିଏ ରାଜ୍ୟସଭା ଆସନ ପାଇଁ ନାମାଙ୍କନ ଭରିଥିଲେ। ଏହାପରେ ବିରୋଧୀ ବିଜେପିକୁ କଡ଼ା ସମାଲୋଚନା କରିଥିଲେ ଆଉ କହିଥିଲେ, ବିଜେପିର ନିଜ ପ୍ରାର୍ଥୀ ଉପରେ ଭରସା ରହିନଥିବାରୁ ଜଣଙ୍କୁ ଡମି କ୍ୟାଣ୍ଡିଡେଟ୍ କରି ନାମାଙ୍କନ ଭରିଲେ, ଯାହାକୁ ନେଇ ଅନେକ ମହଲରେ ବିଜେପି ଆଲୋଚନାର ପାତ୍ର ହେଲା। ତେବେ ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ଆଜି ଏହାକୁ ସ୍ପଷ୍ଟ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ରାଜ୍ୟସଭା ପାଇଁ ଆମର ଦଳୀୟ ପ୍ରାର୍ଥୀ ହେଉଛନ୍ତି ମମତା ମହାନ୍ତ, ତାଙ୍କୁ ହିଁ ଭାଜପା ପ୍ରାର୍ଥୀ କରିଛି, ଆଉ ଯାହାକୁ ଦଳ ପ୍ରାର୍ଥୀ କରିଛି ସେ ହିଁ ଫାଇନାଲ। ତେବେ ଅନ୍ୟ ଜଣେ ଭାଜପା ନେତା ଜଗନ୍ନାଥ ପ୍ରଧାନ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ନେଇ ବଡ଼ ବୟାନ ଦେଇଛନ୍ତି ମନମୋହନ। ସେ କହିଛନ୍ତି, ଡମି ପ୍ରାର୍ଥୀ ଭାବେ ଜଗନ୍ନାଥ ପ୍ରଧାନ ନାମାଙ୍କନ ଭରିଛନ୍ତି। ଦଳୀୟ ଚିହ୍ନରେ ଯିଏ ଲଢୁଛନ୍ତି ସେ ହିଁ ଦଳର ପ୍ରାର୍ଥୀ। ଆମର ପ୍ରାର୍ଥୀ ମମତା ମହାନ୍ତ। ପାର୍ଟି କାହାକୁ ଲଢେଇବ ଏବଂ କାହାକୁ ଡମି ପ୍ରାର୍ଥୀ ଦେବ ସେଥିରେ କାହିଁକି ଅନ୍ୟମାନଙ୍କର ମୁଣ୍ଡ ବ୍ୟଥା ହେଉଛି ବୋଲି ସେ ବିରୋଧୀଙ୍କୁ ପ୍ରଶ୍ନ କରି କହିଛନ୍ତି। ସେପଟେ ସୁଭଦ୍ରା ଯୋଜନାକୁ ନେଇ ବିରୋଧୀଙ୍କ ଆରୋପ ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଥିଲେ, ବିରୋଧୀ କିଛି ଦେଉନଥିଲେ, ଆମେ ତ ଦେଉଛୁ। ସେମାନେ ଯଦି ଦେଇଥାନ୍ତେ ତେବେ ସେମାନଙ୍କର କହିବାର ଅଧିକାର ରହିଥାନ୍ତା। ମହିଳାମାନଙ୍କୁ ସେମାନେ କେବଳ ଭୋଟ ବ୍ୟାଙ୍କ କରୁଥିଲେ। କେନ୍ଦ୍ରରୁ ମହିଳାଙ୍କ ପାଇଁ ଆସୁଥିବା ଟଙ୍କା ଆତ୍ମସାତ କରୁଥିଲେ। ଏବେ ମହିଳାମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ବିରୋଧୀମାନଙ୍କର କହିବାର ଅଧିକାର ନାହିଁ, କାରଣ ସେମାନେ ଦେଉନଥିଲେ। ତେବେ ରାଜ୍ୟ ବିଜେପି ସଭାପତି ଏଭଳି କଥା କହି ବିରୋଧୀଙ୍କୁ ଚୁପ୍ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବିଜେପି ସଭାପତିଙ୍କୁ ଏଭଳି ଖୁଲମଖୁଲା ଆଟାକ୍ ପରେ ବିରୋଧୀ ବିଜେଡି ନେତାଙ୍କ କଣ ଆଭିମୁଖ୍ୟ ରହୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।